ବୟସ କେବଳ ଏକ ସଂଖ୍ୟା। ଇଚ୍ଛାଶକ୍ତି ଆଗରେ ବୟସ କୌଣସି ପ୍ରକାର ପ୍ରତିବନ୍ଧକ ସାଜିପାରେ ନାହିଁ। ଏହାକୁ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି ୭୭ ବର୍ଷୀୟ ହୁକୁମଦାସ ବୈଷ୍ଣବ। ରାଜସ୍ଥାନ ଅନ୍ତର୍ଗତ ଜାଲୋର ସ୍ଥିତ ଏହି ପୂର୍ବତନ ସରକାରୀ କର୍ମଚାରୀ ଜଣକ 10ମ ଶ୍ରେଣୀରେ ୫୫ ଥର ଫେଲ୍ ହୋଇଥିଲେ। କିନ୍ତୁ ୫୬ ତମ ପ୍ରୟାସରେ 10ମ ଶ୍ରେଣୀରେ ପାସ୍ ହୋଇଥିବା ହୁକୁମଦାସ ଏବେ ୭୭ ବର୍ଷ ବୟସରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବାକୁ ପଞ୍ଜୀକରଣ କରିଛନ୍ତି। ୭୭ ବର୍ଷ ବୟସରେ ମଧ୍ୟ ସେ ପାଠ ପଢ଼ିବାକୁ ଇଚ୍ଛା ଦେଖାଇଥିବାରୁ ସମସ୍ତଙ୍କୁ ଏହା ପ୍ରେରଣା ଯୋଗାଇଛି। 1945 ମସିହାରେ ହୁକୁମଦାସ ଜାଲୋର ସ୍ଥିତ ସର୍ଦ୍ଦାରଗଡ଼ରେ ଜନ୍ମଗ୍ରହଣ କରିଥିଲେ। ତେଖି ଗାଁରେ ସେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ଏହାପରେ 1962ରେ ମୋକାଲସରଠାରେ ପ୍ରଥମ ଥର ପାଇଁ 10ମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଏଥିରେ ସେ ଫେଲ୍ ହୋଇଯାଇଥିଲେ। ହୁକୁମଦାସ ଫେଲ୍ ହୋଇଯିବାରୁ ସାଙ୍ଗମାନେ ତାଙ୍କୁ ତାଚ୍ଛଲ୍ୟ କରିଥିଲେ। ଏଥିସହ ସେ କେବେ ବି 10ମ ଶ୍ରେଣୀ ପରୀକ୍ଷାରେ ପାସ୍ ହୋଇପାରିବେ ନାହିଁ ବୋଲି ତାଙ୍କ ଆଗରେ ଚ୍ୟାଲେଞ୍ଜ ରଖିଥିଲେ। ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ହୁକୁମଦାସ 10ମ ଶ୍ରେଣୀ ପରୀକ୍ଷା ବାରମ୍ବାର ଦେଇଥିଲେ। ହେଲେ ତାଙ୍କୁ ପ୍ରତିଥର ଫେଲ୍ର ସ୍ୱାଦ ଚାଖିବାକୁ ପଡୁଥିଲା। ଏସବୁ ଭିତରେ ହୁକୁମଦାସ ଭୂତଳ ଜଳ ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରିବା ଆରମ୍ଭ କରିଥିଲେ। ତେଣୁ ସେ ନିୟମିତ ପାଠ ପଢ଼ିବା ଛାଡ଼ି ଦେଇଥିଲେ। କିନ୍ତୁ ଜଣେ ସ୍ୱେଚ୍ଛାସେବୀ ଭାବେ କେବଳ ପରୀକ୍ଷା ଦେବା ଆରମ୍ଭ କରିଥିଲେ। 2005ରେ ସେ ଚାକିରିରୁ ଅବସର ନେଇଥିଲେ। 2010 ସୁଦ୍ଧା ସେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଦ୍ୱାରା ଆୟୋଜିତ ଦଶମ ପରୀକ୍ଷା 48 ଥର ଦେଇ ସାରିଥିଲେ। ତଥାପି ସେ ପାସ୍ ହୋଇପାରିନଥିଲେ। ଏହାପରେ ହୁକୁମଦାସ ଷ୍ଟେଟ୍ ଓପନ୍ ବୋର୍ଡରେ ପାସ୍ ହେବାକୁ ଚେଷ୍ଟା କରିଥିଲେ। ଶେଷରେ 2019ରେ ସେ 10ମ ଶ୍ରେଣୀ ପରୀକ୍ଷାରେ ପାସ୍ ହୋଇଥିଲେ। ତାଙ୍କୁ ସେକେଣ୍ଡ ଡିଭିଜନ ମିଳିଥିଲା। 56 ତମ ପ୍ରୟାସରେ ସେ ଦଶମ ପାସ୍ କରି 2021-22 ଶିକ୍ଷାବର୍ଷ ପାଇଁ ଦ୍ୱାଦଶ ଶ୍ରେଣୀରେ ନାମ ଲେଖାଇଥିଲେ। ଏବେ ସେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବାକୁ ପଞ୍ଜୀକରଣ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହୁକୁମ ଦାସଙ୍କର ନାତି ଏବେ ସ୍କୁଲ ଶିକ୍ଷା ଶେଷ କରିସାରିଲେଣି। ତଥାପି ହୁକୁମଦାସ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି। ତେବେ ୭୭ ବର୍ଷୀୟ ବୟସରେ ହୁକୁମଦାସ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବାକୁ ପ୍ରୟାସ କରିଥିବାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।